ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କଦଳୀ ଫୁଲରୁ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ରେସିପି। ବହୁତ ଲୋକଙ୍କୁ ୟାକୁ ସଫା କରିବାକୁ ଜାଣନ୍ତିନି। ଏଇଟା ଆମେ ଆଜି ଗୋଟେ ଡିଫରେଣ୍ଟ ଟିପ୍ସରେ ଆମେ ଜାଣିବା। ଚାଲନ୍ତୁ ଏବେ ଭିଡ଼ିଓ ଭିତରକୁ ଯିବା। ତାହା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆଇଛନ୍ତି, ଆମ ଚ୍ୟାନେଲ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ୟା ଦ୍ୱାରା ଯେତେବେଳେ ବି ଆମେ ନୂଆ ଭିଡ଼ିଓସ୍ ଅପଲୋଡ଼୍ସ କରିବୁ, ଆପଣଙ୍କ ସର୍ବପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା। ପ୍ରଥମେ ମୁଁ ଏଇନି ରୋଷେଇ ସବୁ ସାରି ସାରିଲାଣି। ରୋଷେଇ ସରିଲା ପରେ ଚୁଲିରେ ଯେଉଁ ରଡ଼ ଅଛି, ସେଇ ରଡ଼ ଭିତରେ ମୁଁ ଏଇ ଫୁଲଟାକୁ ପକାଇଦେବି। ସେମିତି ଟିକେ ଭଲକି ନିଆଁ ଟିକେ ବାହାରକୁ କାଢ଼ିଦେବି। ଆଧା ନିଆଁ ବାହାରକୁ କାଢ଼ିକି ତା ଭିତରେ ମୁଁ ପକାଇଦେବି। ଚୁଲି ଭଲ ରଡ଼ ଥିଲା। ଦ୍ୱିପହର ଯେତେବେଳେ ରନ୍ଧାବଢ଼ା ସରିଲାଣି, ସେତିକିବେଳେ ମୁଁ ପକାଇ ଦେଉଛି। ଏମିତି ତା ଭିତରକୁ ପକାଇକିରି ତା ଉପରେ ରଡ଼ଟାକୁ ପୁଣି ଆଉ ଥରେ ଏମିତି ଆମେ ଘୋଡ଼େଇ ଦେଇକିରି ୟାକୁ ସେମିତି ଛାଡ଼ିଦେବା ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ସନ୍ଧ୍ୟାବେଳେ ଆମେ ୟାକୁ ବନାଇବା। ଯଦି ଆପଣ ଗ୍ୟାସ୍ ୟୁଜ୍ କରୁଛନ୍ତି, ତାହେଲେ ଗ୍ୟାସ୍ରେ ଆପଣ ଯେମିତି ଆମେ ବାଇଗଣ ଟମାଟୋ ସବୁ ପୋଡ଼ିବୁ, ସେମିତି ଆପଣ ପୋଡ଼ିକିରି ବି ୟାକୁ ପ୍ରସ୍ତୁତ କରିପାରିବେ। ଆମ ଚ୍ୟାନେଲରେ ସବୁ ସାଉଥ୍ ଇଣ୍ଡିଆନ୍ ରେସିପିସ୍ ଓଡ଼ିଆରେ ଆଉ ଓଡ଼ିଶା ନର୍ଥ ଇଣ୍ଡିଆନ୍ ରେସିପିସ୍ ତାମିଲରେ ଅପଲୋଡ଼ ହେଉଛି। ଆପଣ ଦେଖିବେ, ଆପଣଙ୍କୁ ଯଦି ଭଲ ଲାଗିଥିବ ସପୋର୍ଟ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ ବି ସେୟାର କରିବେ। ଏବେ ଏଇଟା ଏମିତି ବି ଥାଉ, ଆମେ ଦେଖିବା ସଞ୍ଜବେଳ ଟାଇମ୍ରେ ୟାକୁ ଆମେ ଦେଖିବା। ଇନେ ଦେଖନ୍ତୁ, ଭଲକି ରଡ଼ ସବୁ ଠିକ୍ କମିଗଲାଣି। ଏବେ ୟାକୁ ଆମେ କାଢ଼ିଦେବା, ବାହାରକୁ କାଢ଼ିକି ଦେଖିବା। ଦେଖନ୍ତୁ, ଭଲକି ପୋଡ଼ି ସାରିଲେଣି, ଭଲ ଭାବରେ ପୋଡ଼ିଯାଇଛି ଏ କଦଳୀ ଫୁଲ ସବୁ। ଏବେ ଆକୁ ଆମେ ବାହାର କରିକି ତାର ଯେଉଁ ଭିତର ଯେଉଁଟା ଆମେ ରୋଷେଇ କରୁ, ଯେଉଁ ମଞ୍ଜା ତରକାରୀ କରୁ, ସେଇ ଜିନିଷଟାକୁ ଆମେ କାଢ଼ିଦେବା। ତା ଭିତରେ ଗୋଟେ ଲଙ୍ଗ ଟାଇପ୍ର ଗୋଟେ ଜିନିଷ ଥାଏ, ତାକୁ ହେଉଛି ଆପଣ ବହୁତ କାଢ଼ି ଦେଇକରି ରୋଷେଇ କରିବାକୁ ପଡ଼ିବ। ଜଣେ ଜଣେ ସେଇଟା ଜାଣିପାରନ୍ତିନି, କେଉଁଟା କଢ଼ା ହେବ, କେଉଁଟା ରହିବ ବୋଲି ଜାଣିପାରିବେନି। ଆଉ ତଥାପି ଆପଣଙ୍କ ପାଖରେ ଯଦି ଟାଇମ୍ ନଥିବ, ଏମର୍ଜେନ୍ସି ରୋଷେଇ କରିବାକୁ ଚାହୁଁଛନ୍ତି, ଏମିତି ଆପଣ ଟ୍ରାଏ କରିପାରିବେ। ସାଉଥ୍ ଇଣ୍ଡିଆନରେ ଏଇଟା ବହୁତ ହି ଫେମସ୍ ରେସିପି। ଆପଣ ଚେନ୍ନାଇରେ ଏଇଟା ଗୋଟା ଫୁଲଟାକୁ ଯେମିତି 15 ଟଙ୍କା, 20 ଟଙ୍କା ଏମିତି ବିକା ହୁଏ, ବେଳେବେଳେ 30 ଟଙ୍କା ବି ବିକା ହୁଏ। ଲୋକମାନେ ବହୁତ ୟାକୁ ଆଣିକି ନିଅନ୍ତି, ଖାଆନ୍ତି, କାହିଁକିନା ଏଇଟା ଦେହକୁ ବହୁତ ବହୁତ ଭଲ। ଆପଣ ନିଶ୍ଚୟ ଘରେ ବନାନ୍ତୁ। ଯେମିତି ଆପଣ ଏଇଟା ନୂଆ ନୂଆ ରେସିପି ଯେମିତି ଟିପ୍ସ ଆପଣ ଟ୍ରାଏ କରିପାରିବେ ଯେ ସବୁଦିନ ଗୋଟିଏ ପ୍ରକାରର ତିଆରି କଲେ ଆପଣ ଖାଇପାରିବେ କି ନାହିଁ, କିନ୍ତୁ ଏମିତି ଟିକେ ଡିଫରେଣ୍ଟ ଟ୍ରାଏ କରିବେ ଘରେ ସମସ୍ତ ନିଶ୍ଚୟ ଇଣ୍ଟରେଷ୍ଟିଂ ଟାଇପ୍ର ଥିବ, ଯେମିତି ନିଶ୍ଚୟ ସମସ୍ତେ ଖାଇବେ। ୟାକୁ ଆମେ ଯେଉଁ ଉପରେ ଯେଉଁଟା ଆମେ ଫୋପାଡ଼ି ଦେଉ, ତାକୁ ସବୁ କାଢ଼ିକିରି ତା ଭିତରେ ଯେଉଁ ଫୁଲଟା ଅଛି ତାକୁ ଖାଲି ଆମେ କାଢ଼ିବା। କାଢ଼ିକିରି ଆପଣ ଯଦି ହେଇପାରିବେ ଏମିତି ଲାଇନ୍ ଲାଇନ୍ କରିକିରି ସବୁ ରଖନ୍ତୁ, ତାକୁ ଖେଳେଇ ଦେବେନି। ଯେମିତି ଏମିତି ରଖିଲେ ୟାକୁ ସଫା କରିବାଟା ବହୁତ ହି ସହଜ। ୟାକୁ ଆପଣ ସିଝେଇକି ତରକାରୀ କରିଥିବେ, କିନ୍ତୁ ଆମେ ଆଗୁଆ ପୋଡ଼ିଦେଲୁ, ତାପରେ ଆମେ ୟାକୁ ରେସିପି ବନାଇବୁ। କିନ୍ତୁ ସଫା କରିବାଟା ବି ବହୁତ ଟାଇମ୍ ଲାଗିବ, କିନ୍ତୁ ଆମେ ଏବେ ଏଇ ବହୁତ ହି ଇଜିଲି ଆମେ ସଫା କରିଦେବୁ। ଏମିତି ଲାଇନ୍ ଲାଇନ୍ କରିକି ୟାକୁ ସବୁ ରଖିଦେବା। ଏବେ ଇଏ ରଖିସାରିଲି ମୁଁ। ଏବେ ମୁଁ ପାନିକି ଗୋଟେ ଆଣିଛି। ପାନିକିରେ ଏମିତି ଆପଣ ଦେଖିବେ, ଏଇଟା ଗୋଟେ ଏକାଳକେ ଯେମିତି 10ଟା 15ଟା ଏମିତି ଆପଣ ନେଇ ଆସିବେ, ନହେଲେ ଏମିତି ନେଇ ଆସି ଏମିତି କାଟିଲା ବେଳକୁ ଆପଣ କାଟିଦେବେ ଯେତେବେଳେ ଏମିତି ବାହାରି ପଡ଼ିବ। ୟାକୁ ସେମିତି ଆପଣ ତଳେ ଥୋଇଦେବେ। ଏଇ ହିସାବରେ ଆପଣ ସବୁ କାଟିବେ, ଯେମିତି ଏକାଳକେ 4ଟା 5ଟା କି 10ଟା 15ଟା ବି ଆପଣ ନେଇପାରିବେ। ଏମିତି ନେଇ କାଟନ୍ତୁ, ଦେଖନ୍ତୁ ଏଇଟା ବାହାରି ପଡ଼ିଲା। ଏମିତି ଆପଣ ସବୁତକ କାଟିକିରି ତାପରେ ଆମେ ରେସିପି ବନାଇବା। ଏଇଟା ଭିତରୁ ଯେଉଁ ଜିନିଷ ଥାଏ, ସେଇ ଜିନିଷ ହେଉଛି ଟିକେ ଟାଣ ରହେ, ସେଇଥିପାଇଁ ତାକୁ ଖାଆନ୍ତିନି। ସେମିତି ବି ଆପଣ ଯଦି କ୍ରିସ୍ପି ବନେଇ ଖାଇପାରିବେ, ତାହେଲେ ୟାକୁ ତିଆରି କରିପାରିବେ। ସାଉଥ୍ ଇଣ୍ଡିଆନରେ ଯେମିତି ଅଲଗା ପାଖରେ ୟାକୁ ଟ୍ରାଏ କରନ୍ତି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟସରେ ଜଣାଇବେ, ଆମେ ଅପଲୋଡ଼ କରିବୁ। ଏବେ ଏମିତି ପନିକିରେ ଏମିତି ଧରନ୍ତୁ, ଏକାଳକେ ପନିକିରେ ଏମିତି କାଟିଲା ବେଳକୁ ଯେଉଁ ଅଂଶଟା ଯେଉଁ କାଟିବନି, ସେଇଗୁଡ଼ାକ ଆପଣ ବାହାର କରିକି ଫୋପାଡ଼ି ଦେବେ। ଆଉ ସବୁ ଯେଉଁ କାଟି ହେଉଛି, ସେତକ ସେମିତି ଆପଣ ରଖିଦେବେ। ଦେଖନ୍ତୁ, କାଟିଲା ବେଳକୁ ଗୋଟେ ଗୋଟେ ବି ସେମିତି ରହିଯାଉଛି, ତାକୁ ବି କାଢ଼ିଦେବେ। ଏମିତି ଛୋଟ ଛୋଟ କରି କାଟିକିରି ଆପଣ ଏମିତି ରଖିଦିଅନ୍ତୁ ସବୁତକ। ମୁଁ ଏବେ ୟାକୁ ସବୁ ସଫା କରିଦେଉଛି ଆଗ, ପଛରେ ଆମେ ଦେଖିବା ୟାକୁ କ'ଣ କରିବା ବୋଲି। ଦେଖନ୍ତୁ, ସବୁ ସେଇ ଯେଉଁ ଜିନିଷ କଟି ହେଉନି, ଲମ୍ବା ଲମ୍ବା ଥାଏ, ସେଇଗୁଡ଼ାକ ଆମେ ଖାଆନ୍ତିନି, ତାକୁ ଅଲଗା କରିକି ଥୋଇଦେବା। ଏଇଆକୁ ଏମିତି ଛୋଟ ଛୋଟ କରିକି କାଟିଦିଅନ୍ତି। ଏବେ ଦେଖନ୍ତୁ, ଏଇଗୁଡ଼ାକ ଖାଆନ୍ତିନି, ୟାକୁ ଫୋପାଡ଼ି ଦେବା। ୟାକୁ ଖାଆନ୍ତିନି ବୋଲି ଜଣ ଜଣ ୟାକୁ କହନ୍ତି, କିଛି ପ୍ରୋବ୍ଲେମ୍ସ ହେଇପାରିବ ବୋଲି ୟାକୁ ଖାଆନ୍ତିନି। କିନ୍ତୁ ୟାକୁ ଆପଣ ଖାଇପାରିବେ, କିଛି ଟେନସନ୍ ନାହିଁ। ଯେମିତି ତେଲରେ ଟିକେ ଛଣା ହେଲା ଭଳିଆ ରହିଲେ, ଟିକେ ମୁରମୁର ହେଇକରି ତା ସିଝିଗଲେ ତାକୁ ଖାଇପାରିବେ, କିଛି ଟେନସନ୍ ନାହିଁ। ଯଦି ଭଲକି ସିଝି ନଥିବ, ତାହେଲେ ଆପଣଙ୍କ ପ୍ରୋବ୍ଲେମ୍ସ ହେଇପାରିବ। ସେଇଥିପାଇଁ ସେଇ ଅଂଶଟାକୁ ସମସ୍ତେ ବାହାର କରିଦିଅନ୍ତି। ୟାକୁ ଆମେ ଏବେ ସିଝେଇକି ଯେଉଁ ଚୁଲିରେ ପୋଡ଼ିକି ରଖିଛୁ, ତାକୁ କାଟିକିରି ଏଇଗୁଡ଼ାକ ଥାଉ। ଏବେ ଆଉ ଗୋଟେ ଜିନିଷ ଆମେ ଏଇନା ତିଆରି କରିଦେବା। ଏଇ କ୍ଲିପ୍ଟା ଟିକେ ସ୍ପିଡ଼୍ କରୁଛୁ, କାହିଁକିନା ଭିଡ଼ିଓ ନହେଲେ ଟିକେ ଲେନ୍ଥ ହେଇଯିବ। ସେଇଥିପାଇଁ ମୁଁ ଏଇ କ୍ଲିପ୍ଟା ଟିକେ ସ୍ପିଡ଼୍ କରୁଛୁ। ଏଇଟା ଛୋଟ ଛୋଟ କରିକି ଏମିତି ହାତରେ ବି ଏମିତି କରିକି ରଖିଦେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଅରୁଆ ଚାଉଳ ଅଧ କପ୍ ଖଣ୍ଡେ ହେଇଥିବ, ତାକୁ ପାଣିରେ ପକାଇ ରଖିଥିଲି। ତା ସାଙ୍ଗେ 2ଟା ଲଙ୍କା ଆଉ ରସୁଣ, ଲୁଣ, ହଳଦୀ ପକାଇକିରି ଭଲକି ୟାକୁ ବାଟିଦେବା। ଏମିତି ଭଲକି ଆପଣ ମିକ୍ସିରେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ମିକ୍ସିରେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ୟାକୁ ଭଲକି ଏମିତି ବାଟିଦେବା। ବାଟି ଦେଇକିରି ତାପରେ ଏଇ ଯେଉଁ ମିକ୍ସରଟା ଅଛି, ତା ଦେହରେ ସେ କଦଳୀ ଫୁଲ ଯେଉଁ ଆମେ ପୋଡ଼ିକି କାଟିକି ରଖିଛୁ, ତାକୁ ସବୁ ପକାଇକିରି ଗୋଳେଇବା। ଏବେ ମୁଁ ପ୍ରଥମେ ୟାକୁ ବାଟି ଦେଉଛି। ଟିକେ ପାଣି ଦେଇକି, ଯେତିକି ପାଣି ଆମର ଦରକାର ହେବ ସେତିକି ପାଣି ଆପଣ ଦେଇକିରି ୟାକୁ ପେଷ୍ଟ କରିଦେବେ। ଏଇ କ୍ଲିପ୍ଟା ଟିକେ ସ୍ପିଡ଼ ହେଇଛି। ଏଇଠି ଏମିତିଆ କନସିଷ୍ଟେନ୍ସିରେ ଆପଣ ରଖିଦିଅନ୍ତୁ। ଏଇଥିରେ ଏଇ ଫୁଲ ଗୁଡ଼ାକ ଯଦି ଆପଣ ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ଏଇ ଫୁଲଟାକୁ ବି ଏମିତି ପକେଇକି ଶିଳରେ ବାଟିଦେବେ। ଯେମିତି ଚାଉଳ ଚୁନାଟା ଆପଣ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଚାଉଳଟାକୁ, ସେତେବେଳେ ଲାଷ୍ଟ ରାଉଣ୍ଡରେ ଆପଣ ଫୁଲଟା ପକେଇକିରି 2-3 ଘର ବୁଲେଇ ଦେଲେ ବି ହେଇଯିବ। ନହେଲେ ଆପଣ ସେମିତି ବି କରିପାରିବେ। ବଡ଼ ଲୋକ ଯଦି ପ୍ରୋସେସ୍ କରୁଛନ୍ତି, ତାହେଲେ ସେମିତି ବି କରିପାରିବେ। ୟାକୁ ସବୁ ଫୁଲ ଗୁଡ଼ାକ ପକେଇକିରି ଆମେ ଭଲକି ୟାକୁ ଗୋଳେଇ ଦେବା। ଦେଖନ୍ତୁ, ଏମିତି ଏଇ ଫୁଲ ଗୁଡ଼ାକ ପକେଇକିରି ଭଲକି ଗୋଳେଇକିରି ୟାକୁ ରଖିଦେବା। ଏଇଟା ଟିକେ କ୍ରିସ୍ପି ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଛୋଟ ପିଲାମାନେ ବହୁତ ଇଣ୍ଟରେଷ୍ଟ ଖାଇବେ। ଏଇଟା ଦେହକୁ ବହୁତ ବହୁତ ଭଲ। ଆପଣ ଯେମିତି ଏଇ ଫୁଲଟା ମିଳିବ, ସେମିତି ସାଙ୍ଗେ ସାଙ୍ଗେ ଟ୍ରାଏ କରିଦିଅନ୍ତୁ, ୟାକୁ ନଷ୍ଟ କରନ୍ତୁନି। ଏଇଟା ଦେହକୁ ବହୁତ ଭଲ। ଏମିତି ଭଲକି ଗୋଳେଇ ଦେଇକିରି ଏଇନେ ଗୋଟେ ତବାଟା ଗରମ କରିଛି। ସେଇ ତବା ଉପରେ ଟିକେ ଯେମିତି ଗୋଟେ ସ୍ପୁନ୍ ହିସାବରେ ଟିକେ ତେଲ ଦେଇଦେବା। ତା ଉପରେ ଯେଉଁ ପିଠଉଟା ଆମେ ତିଆରି କରିକି ରଖିଛୁ, ସେଇଥିରେ ଟିକେ ଜିରା ପକେଇକିରି ଗୋଳେଇକିରି ଛୋଟ ଛୋଟ ପିଠା ଆମେ ବନେଇବା। ଏମିତି ଆପଣ ଯେତିକି ହିସାବରେ ତାୱାରେ ତେଲ ପକାଇଛନ୍ତି, ସେମିତି ଆପଣ ଯେତିକି ବଡ଼ ବି କରିପାରିବେ। କିନ୍ତୁ ଧୀରେ ଧୀରେ ଜାଳ ଦେବେ, କାହିଁକି ନା ଭିତରେ ବି ଭଲକି ସିଝିକି ଆସିବ ଚାଉଳ ଚୁନାଟା। ସେଥିପାଇଁ ଆପଣ ଧୀରେ ଧୀରେ ଜାଳ ଦେଇକି ଦୁଇ ପଟେ ଭଲକି ୟାକୁ ସିଝେଇକି, ଯେମିତି ବ୍ରାଉନ୍ କଲର୍ ଆସିବା ଯାଏଁ ସିଝେଇକିରି ତାକୁ କାଢ଼ିଦେବେ। ଟ୍ରାଏ କରିକି ନିଶ୍ଚୟ କମେଣ୍ଟସରେ ଜଣାଇବେ କେମିତି ଲାଗିଲା। ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଚ୍ୟାନେଲଟା ଯଦି ଭଲ ଲାଗୁଛି, ଆଗକୁ ଆଉ ସପୋର୍ଟ କରିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବି ଆହୁରି ଡିଫରେଣ୍ଟ ଭିଡ଼ିଓ ସବୁ ଦେଖିବା ପାଇଁ। ଭଲ ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଗୋଟେ ଭିଡ଼ିଓରେ ଦେଖିବା। ନମସ୍କାର।